ବାଜିଲା ରାଜ୍ୟସଭା ରେସ୍ ବିଗୁଲ, ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି। ରାଜ୍ୟ ରାଜନୀତିରେ ହଲଚଲ, ରହସ୍ୟରେ ଦଳୀୟ ରଣନୀତି। ରାଜ୍ୟ ବିଜେପିରେ ମନ୍ଥନ ଶେଷ, ଦିଲ୍ଲୀ ବାଛିବ ପ୍ରାର୍ଥୀ। ଆଶାୟୀଙ୍କଠାରୁ ବି ଜୋରରେ ଧଡ଼ଧଡ଼ ଦଳ ମୁଖିଆଙ୍କ ଛାତି। କଂଗ୍ରେସ ଶିବିରକୁ ନବୀନ ଆଶା, ଭକ୍ତଙ୍କୁ ମିଳିବ ସୁପ୍ରିମୋଙ୍କ ସାଥ୍। ରହସ୍ୟରେ ବିଜେଡିର ପ୍ଲାନ୍, ଶଙ୍ଖ ନେଇଯିବ ୪ର୍ଥ ଆସନ। ପଞ୍ଚାୟତ ନିର୍ବାଚନର ସୁପର ଫାଇନାଲ ପୂର୍ବରୁ ହେବାକୁ ଯାଉଛି ରାଜ୍ୟସଭାର ସେମିଫାଇନାଲ ଲଢ଼େଇ। ଏଥିପାଇଁ ଆଗରୁ ବିଗୁଲ ବାଜି ସାରିଥିବା ବେଳେ ଏବେ ଜାରି ହୋଇସାରିଛି ସମ୍ପୂର୍ଣ୍ଣ ବିଜ୍ଞପ୍ତି। ସେହି ମୁତାବକ ରାଜ୍ୟର ତିନି ପ୍ରମୁଖ ଦଳ ମଇଦାନକୁ ଓହ୍ଲାଇବା ପ୍ରସ୍ତୁତିରେ ଲାଗିଛନ୍ତି। ରାଜ୍ୟ ବିଜେପି ଏ ଭିତରେ ନିଜର ମନ୍ଥନ ସାରିଦେଇଛି ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦିଲ୍ଲୀ ପଠାଇ ଦେଇଛି। କିନ୍ତୁ କେତେଟା ଆସନରେ ଗେରୁଆ ଦଳ ପ୍ରାର୍ଥୀ ଦେବ, ତାହା ସ୍ପଷ୍ଟ କରିନି। ସେପଟେ ବିଜେଡି ଦାବି କରିଛି, ତୃତୀୟ ଓ ଚତୁର୍ଥ ଆସନ ସେ ଜିତୁଛି। କିନ୍ତୁ କାହାକୁ ରାଜ୍ୟସଭା ପଠାଇବ ଓ ସଂଖ୍ୟା ଗଣିତରେ ଚତୁର୍ଥ ଆସନ କେମିତି ଜିତିବ, ସେ ରଣନୀତିକୁ ସୁପ୍ରିମୋ ନିଜ ଛାତିରେ ଚାପି ରଖିଛନ୍ତି। ଯେତେବେଳେ କି ସଂଖ୍ୟା ବଳରେ ନିର୍ବଳ କଂଗ୍ରେସ ମୁଖିଆ ଭକ୍ତ ଦାସ ନବୀନଙ୍କ ଆଶାରେ ଡେଉଁଛନ୍ତି ଓ ରାଜ୍ୟସଭା ମଇଦାନକୁ ହାତ ମାର୍କା ପ୍ରାର୍ଥୀ ଓହ୍ଲାଇବାକୁ ରଣନୀତି କରିଛନ୍ତି। ଫଳରେ ରାଜ୍ୟସଭା ରେସ୍ର ଏ ରହସ୍ୟମୟ ରଣନୀତି କେବଳ ରାଜ୍ୟ ରାଜନୀତିକୁ ସରଗରମ କରିନାହିଁ, ବରଂ ନିଶ୍ଚିତ ବିଜୟ ଆଶା ବାନ୍ଧି ବସିଥିବା ପାର୍ଟି ଓ ପ୍ରାର୍ଥୀଙ୍କ ଛାତିକୁ ବି ଧଡ଼ଧଡ଼ କରୁଛି। ତେଣୁ ତ ଓଡ଼ିଶା ପଲିଟିକ୍ସରେ ଏବେ ଦେଖିବାକୁ ମିଳୁଛି ଖାଲି ହାଇ ଭୋଲ୍ଟେଜ୍ ଡ୍ରାମା। କେଉଁ ଦଳ ରାଜ୍ୟସଭା ଲଢ଼େଇ ଜିତିବ, କାହାକୁ ଦିଲ୍ଲୀ ପଠାଇବ, ତାହା ପାଲଟିଛି ବଡ଼ ପ୍ରଶ୍ନ। ଏସବୁ ଭିତରେ ରାଜ୍ୟ ବିଜେପିର ମାନସ ମନ୍ଥନ ସରିଛି। ଭୁବନେଶ୍ୱର ମୁଖ୍ୟାଳୟରେ ରାଜ୍ୟ କୋର୍ କମିଟି ବସି ନେତାଙ୍କ ନାଁ ବାଛି ଦିଲ୍ଲୀ ହାଇକମାଣ୍ଡଙ୍କ ପାଖକୁ ପଠାଇ ସାରିଛନ୍ତି। ପ୍ରଭାରୀ ବିଜୟପାଲ ସିଂ ତୋମାର ଏହା ସ୍ପଷ୍ଟ କରି କହିଛନ୍ତି, ଦିନେ ଦୁଇ ଦିନ ଭିତରେ ବସିବ ଦଳୀୟ ସଂସଦୀୟ ବୋର୍ଡ ବୈଠକ। ଦିଲ୍ଲୀ ଦରବାର ରାଜ୍ୟ କମିଟି ତାଲିକାରେ ମୋହର ମାରିବା ପରେ ନାଁ ଡିକ୍ଲେୟାର ହେବ। କିନ୍ତୁ କାହାକୁ ଓ କେତେ ଜଣଙ୍କୁ କୋର୍ କମିଟି ବାଛିଛି, ତାହା ଲୁଚାଇ ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ସଂଖ୍ୟା ଗଣିତ ମୁତାବକ ବିଜେପି ହାତରେ ଦୁଇଟି ସୁନିଶ୍ଚିତ ଆସନ ରହିଛି। କିନ୍ତୁ ବିଜେପିର ଆଖି ଚତୁର୍ଥ ଆସନ ଉପରେ। କାରଣ ଦ୍ୱିତୀୟ ଆସନଟି ବିଜେଡିର ସୁନିଶ୍ଚିତ ଥିବାବେଳେ ଚତୁର୍ଥ ଆସନଟି ସଂଖ୍ୟା ପେଞ୍ଚରେ ଫସିଛି। ମାତ୍ର ବିଜେପିର ଦାବି, ଏ ଗେମ୍ରେ ସିଏ ବାଜି ମାରିନେବ।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ଯେବେ ଘୋଷଣା କରିବ, କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠାଇ ଦିଆଯାଇଛି, ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ଚର୍ଚ୍ଚା ଆଲୋଚନା କିଏ ମୋର ହାତ।
କିନ୍ତୁ ଓଡ଼ିଶା ଭିତରକୁ ପ୍ରାର୍ଥୀ ଦିଆଯିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ଅଥରିଟି, ସେ ନିଷ୍ପତ୍ତି କରିବ। ଯେବେ ଘୋଷଣା ହେବ, 5 ତାରିଖ ଆଗରୁ ତ ଘୋଷଣା ନିଶ୍ଚୟ ହେବ।
ହେଲେ ସଂଖ୍ୟା ଖେଳରେ ପ୍ରଥମରୁ ହିଁ ରେସ୍ରୁ ଆଉଟ୍ ଥିବା କଂଗ୍ରେସ ବି ଏଥର ବଡ଼ ଆଶା ବାନ୍ଧିଛି। ସବୁବେଳେ ରାଜ୍ୟସଭା ରେସ୍ରେ ପରସ୍ପରକୁ ସହଯୋଗ ଓ ସହମତି ଦେଇ ଆସୁଥିବା ବିଜେଡି ବିଜେପି ଏବେ ମୂଷା ବିଲେଇ ପରି ଲଢ଼ୁଛନ୍ତି। ତେଣୁ ବିଜେଡି କାନ୍ଧରେ କଂଗ୍ରେସ ପାର୍ଲାମେଣ୍ଟରେ ନିଜର ଗୋଟିଏ ଅଙ୍କ ବଢ଼ାଇବାକୁ ବଡ଼ ଆଶା କରିଛି ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜର ଆଶାବାଡ଼ି ବନାଇଛି। ଆଜ୍ଞା ହଁ, ପାଖରେ ସଂଖ୍ୟା ନାହିଁ, କିନ୍ତୁ ପ୍ରାର୍ଥୀ ଦେବାକୁ ଜିଦ୍ ଧରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏଥିପାଇଁ ଭକ୍ତ ବିଜେଡି ମୁଖିଆଙ୍କୁ ଭେଟିବାକୁ ସମୟ ମାଗି ନବୀନ ନିବାସକୁ ନିଜ ପ୍ରସ୍ତାବ ପଠାଇଥିଲେ। ହେଲେ ଲଢ଼େଇ ସମୟ ଆସିଗଲାଣି ପଛେ ନବୀନଙ୍କ ଠାରୁ ଉତ୍ତର ଆସିଲାନି, ଯାହାକୁ ନେଇ ଭକ୍ତ ପୁରା ନାଖୁସ।
28 ତାରିଖ ସୁଦ୍ଧା ଆମର ଡିସିଜନ୍ ହେବାର ସମ୍ଭାବନା ଅଛି। ଦିଲ୍ଲୀ ଯିବାର ସମ୍ଭାବନା ଅଛି। ମୁଁ ଆଜି ଠିକ୍ କରିବି, କାଲି ଯିବୁ କି ପରଦିନ ଯିବୁ, ସେଥିରେ ଯାହା ବି।
ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଯାହା କିଛି ସେଇଟା ନିର୍ଭର କରୁଛି ଆମର 28ର ମିଟିଂ ପରେ ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣା। ଆମେ ଆଶା କରୁଛୁ ସେ ସମୟ ଦେଇପାରନ୍ତି, କିନ୍ତୁ ଏଯାଏ କିଛି ଏମିତି କଥାବାର୍ତ୍ତା ହେଇନି। କଂଗ୍ରେସ ଏ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବ, ସକ୍ରିୟ ଭୂମିକା ଗ୍ରହଣ କରିବ।
ଅନ୍ୟପଟେ ନବୀନଙ୍କ ନୀରବତା କେବଳ କଂଗ୍ରେସକୁ ନୁହେଁ, ବିଜେପିକୁ ବି ଗୋଡ଼ାଇ ଖାଉଛି। କାରଣ ଭକ୍ତଙ୍କୁ ଯେପର୍ଯ୍ୟନ୍ତ ନବୀନ ଉତ୍ତର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଜେପିର ରାଜ୍ୟ ମୁଖିଆ ମନମୋହନ ସାମଲଙ୍କ ପାଇଁ ତାହା ଶୁଭ ସଂକେତ। କିନ୍ତୁ ଦିଲ୍ଲୀ ଯଦି ଉଚିତ ଫଇସଲା ନ କଲା ଏବଂ ନବୀନ କଂଗ୍ରେସକୁ ସାଥୀ କରିନେଲେ, ତେବେ ଚତୁର୍ଥ ଆସନଟା ପୁରା ଫସିଯିବ। ରାଜ୍ୟସଭା ଅଙ୍କ ଓଲଟ ପାଲଟ ପ୍ରାୟ ହୋଇଯିବ। ହେଲେ ସବୁ ଭିତରେ କୁଆଡ଼େ ଶଙ୍ଖପତି ନିଷ୍ପତ୍ତି ନେଇଛନ୍ତି, ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ବିଜେଡି ଚଏସ୍ କରିବ। ଏମିତି ଜଣେ ନ୍ୟୁଟ୍ରାଲ ମୁହଁ ବାଛିବ, ଯାହାଙ୍କୁ ବିଜେଡି ଓ ବିଜେପି ହାତ ଖୋଲି ସମର୍ଥନ କରିବେ। ଯେମିତି ଏ ଦୁଇ ଦଳ ମିଶି ଅଶ୍ୱିନୀ ବୈଷ୍ଣବଙ୍କୁ ଦିଲ୍ଲୀ ପଠାଇ ରେଳମନ୍ତ୍ରୀ କରିଥିଲେ। ଦିଲ୍ଲୀ ବିଜେପି ସହ ନବୀନଙ୍କ ସମ୍ପର୍କ ଭଲ ଥିବାରୁ ସୁପ୍ରିମୋ ଏମିତି ଗେମ୍ ଖେଳିବେ ଯେ ରାଜ୍ୟ ବିଜେପି ବି ତାଟକା ହୋଇଯିବ। ଚତୁର୍ଥ ଆସନରେ ରାଜ୍ୟସଭା ଯିବାକୁ ଥିବା ପ୍ରାର୍ଥୀ ବିଜେପି ଭୋଟ ପାଇଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ବିଜେପିର ହୋଇପାରିବେନି। କିନ୍ତୁ ରାଜନୀତି କଥା କିଏ ଜାଣେ? ମାର୍ଚ୍ଚ 5 ନାମାଙ୍କନ ଭରିବାର ଶେଷ ତାରିଖ ଥିବାରୁ ଖୁବ୍ ଶୀଘ୍ର ଏସବୁ ପରଦା ଉଠିଯିବ ଓ ନବୀନଙ୍କ ଖେଳ ବୁଝା ପଡ଼ିଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।